ବାଜୁଛି ପାରମ୍ପରିକ ବାଦ୍ୟ ଆଉ ସମସ୍ତେ ମସଗୁଲ। ଆପଣମାନେ ଯଦି କହିବେ, ଏୟାରପୋର୍ଟରେ ପାରମ୍ପରିକ ବାଦ୍ୟର କୌଣସି ଅଭାବ ନଥିଲା। ଅନେକ ସମୟରେ ଆମେ ଦେଖିବା ପାଇଁ ମିଳୁ, କିଛି ନୂଆ ମଧ୍ୟ ନାହିଁ। କିନ୍ତୁ ନୂଆ ହେଉଛି ଏଇଆ ଯେ ହକି ଖେଳାଳିକି ଭବ୍ୟ ସ୍ୱାଗତ ପାଇଁ ଏହା ହେଉଛି ପ୍ରଥମ ଥର। ଏହା ପୂର୍ବରୁ କେବେ ମଧ୍ୟ ଏମିତି ପାରମ୍ପରିକ ବାଦ୍ୟ ଶବ୍ଦ ସହ ହକି ଟିମ୍କୁ ସ୍ୱାଗତ କରାଯାଇନଥିଲା। ତା ସହିତ ଏକ ବଡ଼ ରାଲି ମଧ୍ୟ କରାଯିବ। ଆପଣମାନେ ଦେଖୁଛନ୍ତି, ସମସ୍ତେ ପ୍ରସ୍ତୁତ ହେଇଗଲେଣି, ସମସ୍ତେ ଅପେକ୍ଷା କରିଛନ୍ତି ସେଇ ସମୟକୁ। ଆଉ ଅଳ୍ପ ସମୟରେ ଆସି ପହଞ୍ଚିବେ ଯେଉଁ ହକି ଟିମ୍ ପହଞ୍ଚିବେ। ହକି ଟିମ୍ ପହଞ୍ଚିଲେ ତାଙ୍କୁ ଭବ୍ୟ କରାଯିବ। ଆଉ ସେଇ ସମୟକୁ ଅପେକ୍ଷା ସମସ୍ତଙ୍କର, ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ହକି ଟିମ୍ ପହଞ୍ଚିବ। ଯେତେବେଳେ ବ୍ରଞ୍ଜ ପଦକ ଖେଳି ବା ବିଜୟୀ ହେଇ ନିଜ ଜନ୍ମମାଟିକୁ ଫେରିଥିଲା ଟିମ୍, ସେହି ସମୟରେ ଓଡ଼ିଶାରୁ ମଧ୍ୟ ତାଙ୍କୁ ଭବ୍ୟ ସ୍ୱାଗତ ସହିତ ସମ୍ବର୍ଦ୍ଧନା କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଯାହା କାର୍ଯ୍ୟକ୍ରମ ରହିଛି, ଆଜି ସନ୍ଧ୍ୟା 5:30 ସମୟରେ ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମ୍ବୋଧିତ କରିବେ ଏବଂ 15 ଲକ୍ଷ ଲେଖାଏଁ ଟଙ୍କା ମଧ୍ୟ ତାଙ୍କୁ ପୁରସ୍କାର ଆକାରରେ ଦିଆଯିବ ଏବଂ ତା ସହିତ ତାଙ୍କର ଯେଉଁମାନେ ସପୋର୍ଟିଂ ଷ୍ଟାଫ୍ ରହିଛନ୍ତି, ତାଙ୍କୁ 10 ଲକ୍ଷ ଲେଖାଏଁ ଷ୍ଟାଫ୍ ଟଙ୍କା ଦିଆଯିବ। ଏବଂ ଯିଏ ରହିଛନ୍ତି ଓଡ଼ିଶାର ଖେଳାଳି ଅମିତ ରୋହିତ ଦାସ, ତାଙ୍କୁ 4 କୋଟି ଟଙ୍କାର ଅନୁଦାନ ରାଶି ଦିଆଯିବ। ଆଉ କୋଉଠି ନା କୋଉଠି ନିଜେ କ୍ରୀଡ଼ାମନ୍ତ୍ରୀ ଆସି ଉପସ୍ଥିତ ରହିସାରିଛନ୍ତି ଯେ ତାଙ୍କୁ କିପରି ଭାବରେ ସ୍ୱାଗତ କରାଯିବ। ଆଉ ସମୟ ମଧ୍ୟ ପହଞ୍ଚି ଯାଇଛି, ସେଇ ସମୟ ଯେଉଁ ସମୟରେ ଭବ୍ୟ ସ୍ୱାଗତ କରିବା ପାଇଁ ସମସ୍ତେ ତତ୍ପର ହେଇଯାଇଛନ୍ତି। ଟିମ୍ ମଧ୍ୟ ପୁରା ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଏୟାରପୋର୍ଟ ଭିତରର ଦୃଶ୍ୟ ଯେ ହକି ଖେଳାଳିମାନେ ନିଜ ଜନ୍ମମାଟିକୁ ଫେରିଛନ୍ତି, ଜନ୍ମମାଟିରେ ପହଞ୍ଚିଛନ୍ତି। ଏୟାରପୋର୍ଟରେ ସମସ୍ତେ ଅପେକ୍ଷା କରିଛନ୍ତି ଯେ କେତେବେଳେ ସେ ଫେରିବେ, ସାମ୍ନାକୁ ଆସିବେ, ସମସ୍ତଙ୍କ ସହିତ ଦେଖା କରିବେ, ତାଙ୍କୁ ଭବ୍ୟ ସ୍ୱାଗତ କରାଯିବ। ସନ୍ଧ୍ୟାବେଳେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରହିଛି। ଏବଂ ଯେଉଁ କଥା କୁହାଯାଉଥିଲା ଯେ କୋଉଠି ନା କୋଉଠି ସେଇ ସମୟକୁ, ସମୟ ଯେତେବେଳେ ପହଞ୍ଚୁଛି, ସେତେ ଉତ୍ସାହ ସମସ୍ତ ମନରେ ଲାଗି ରହିଛି। ଏବଂ ଯଦି କହିପାରିବା ଯେ କୋଉଠି ନା କୋଉଠି ସେଇ ଉତ୍ସାହ ଏବେ ମଧ୍ୟ ଦେଖାଦେଇଛି। ଆଉ ବିଶାଳ ପଟୁଆର ଆଉ ପଟୁଆରରେ ଯାଉଛନ୍ତି ଇଣ୍ଡିଆର ହକି ଖେଳାଳି, ଯେଉଁମାନେ କି ବ୍ରୋଞ୍ଜ ମେଡାଲ ଜିତି ନିଜ ଜନ୍ମମାଟିକୁ ଫେରିଛନ୍ତି। ଜନ୍ମମାଟିରେ ତାଙ୍କର ଭବ୍ୟ ସ୍ୱାଗତ କରାଯାଉଛି। ଦେଖିବା, ଆପଣମାନେ ଦେଖୁଛନ୍ତି, ଗାଡ଼ିରେ ବସ୍ ଭିତରେ ସମସ୍ତ ଖେଳାଳି ବସିଛନ୍ତି। ଆଉ ଯେତେବେଳେ ଓଡ଼ିଶାରେ ପହଞ୍ଚିଥିଲେ, ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ, ତାଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି। ପ୍ରଥମ ଥର ଓଡ଼ିଶା ଇତିହାସରେ ପ୍ରଥମ ଥର କହିପାରିବା ଏମିତି ଏକ ଘଟଣା। ଆଉ କେବଳ ଏଠୁ ନୁହେଁ, ଏଠୁ ସିଧାସଳଖ ତାଙ୍କୁ କଳିଙ୍ଗ ଷ୍ଟାଡିୟମ ଯାଏଁ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ନିଆଯିବ। ଏବଂ ଯଦି ଏକ ବିଶେଷ କାର୍ଯ୍ୟକ୍ରମ କହିବା, ବାଇକ୍ ରାଲି ରହିଛି। ବିମାନ ବନ୍ଦର ଠାରୁ ଶତାଧିକ ଫ୍ୟାନ୍ ରହିଛନ୍ତି, ଯେଉଁମାନେ କି ବାଇକ୍ ଯୋଗେ ରାଲି କରି ପହଞ୍ଚିବେ ଏବଂ ସନ୍ଧ୍ୟା 5:30 ସମୟରେ ସେଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମସ୍ତଙ୍କୁ ସମ୍ବୋଧିତ କରିବେ ଏବଂ ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ରହିଛି ତାହାର ମଧ୍ୟ ଅନୁଷ୍ଠିତ ହେବ। ଆଉ ଯେତେବେଳେ ପହଞ୍ଚନ୍ତି, ସେତେବେଳେ ସମସ୍ତ ମୁହଁରେ ହସ ରହିଛି, ସମସ୍ତ ମୁହଁରେ ସେଇ ଉତ୍ସାହ ରହିଛି, କାରଣ ଅପେକ୍ଷା କେତେବେଳେ ପହଞ୍ଚିବେ, କେଉଁ ସମୟରେ ତାଙ୍କୁ ସ୍ୱାଗତ କରାଯିବ, ସେଇ ସ୍ୱାଗତ ପାଇଁ ଭବ୍ୟ ବ୍ୟବସ୍ଥା କରାଯାଇଥିଲା।
ତାର ଭିଜୁଆଲ ଦଉଛି, ଆମେ ଅପେକ୍ଷା କରିଛୁ। ତାହେଲେ ଆମେ ଅଲଗା ଗୋଟିଏ ଭିଜୁଆଲ
ତାହା ଐତିହାସିକ କହିପାରିବା, କାରଣ ଅନେକ ସମୟରେ ଆମେ ରେଲୱେ ଷ୍ଟେସନ କଥା କିମ୍ବା ଏୟାରପୋର୍ଟ କଥା କହିବା ଯଦି, ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ହେବାର ଦେଖୁଥାଉ। କିନ୍ତୁ ଖେଳାଳିମାନଙ୍କ ପାଇଁ ଯଦି ସାଂସ୍କୃତିକ କାର୍ଯ୍ୟକ୍ରମ, ସିଏ ବି ହକି ଖେଳାଳିଙ୍କ ପାଇଁ, ତାହା ଇତିହାସରେ ପ୍ରଥମ ଥର କହିପାରିବା। ଯେତେବେଳେ ଟିମ୍ର ପୁରା ମେମ୍ବର ସମସ୍ତେ ଆସି ପହଞ୍ଚନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ, ସେହି ସମୟରେ ଏହି ସ୍ୱାଗତର କାର୍ଯ୍ୟକ୍ରମ କରାଯାଇଛି। ଏବଂ ଯଦି କହିବା ଯେ ଆଗାମୀ ସମୟରେ ଯେତେବେଳେ କାର୍ଯ୍ୟକ୍ରମ 5:30ରେ ରହିଛି, ସମସ୍ତ ଖେଳାଳିଙ୍କୁ 15 ଲକ୍ଷ ଲେଖାଏଁ ଏବଂ ତାଙ୍କର ସପୋର୍ଟିଂ ପ୍ଲେୟର୍ସଙ୍କୁ, ଷ୍ଟାଫଙ୍କୁ 10 ଲକ୍ଷ ଲେଖାଏଁ ଟଙ୍କା ଦିଆଯିବ ଏବଂ ରୋହିତ ଦାସ ଯିଏ ରହିଛନ୍ତି, ତାଙ୍କୁ 4 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ ଏବଂ ତାଙ୍କୁ ପ୍ରୋତ୍ସାହିତ ଦିଆଯିବ ଯେ ଆଗକୁ ମଧ୍ୟ କିପରି ନିଜ ରାଜ୍ୟ ପାଇଁ ଏମିତି ଗୌରବ ଆଣନ୍ତୁ।
ରାଜ୍ୟକୁ ଗୌରବାନ୍ୱିତ କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ। କେଉଁଠି ନା କେଉଁଠି ଏହି ପ୍ରୟାସ ଯେତେବେଳେ ଆରମ୍ଭ ହେଇଛି, କେଉଁଠି ନା କେଉଁଠି ସମସ୍ତଙ୍କୁ ବାନ୍ଧି ରଖିଛି, ସମସ୍ତଙ୍କୁ ଏକାଠି କରିପାରିଛି। ଏବଂ ଯଦି କହିବା ଯେ ଏଇ ଯେଉଁ ପ୍ରୟାସ, ଏଇ ପ୍ରୟାସ ସମସ୍ତ ହକି ଖେଳାଳି, ସମସ୍ତଙ୍କ ହକି ଫ୍ୟାନ୍କୁ ମଧ୍ୟ ଉତ୍ସାହିତ କରୁଛି ଏବଂ ଏକାଠି କରିପାରୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।